ସକାଳ 8ଟା ମମି ଦୋକାନ ଗଲା ପରେ ଘଟିଲା ଏଇଟା। ଆଉ ସକାଳେ ହଠାତ୍ କେଉଁଠି ଛାତ ଉପରେ ଥିଲା, ଛାତ ଉପରେ କ'ଣ କରୁଥିଲା ମୁଁ ବି ଜାଣିନି, କେତେବେଳୁ ଆସିଥିଲା ମୁଁ ବି ଜାଣିନି। ଦିଦି ମମିଙ୍କୁ ଦୋକାନରେ ଛାଡ଼ି ଆସିଲା ପରେ ହଠାତ୍ ସେ ତା ଘର ଭିତରୁ ପଳେଇ ଆସିଲା। ହେଲେ ବି ଆମେ କିଛି କରିପାରିଲୁନୁ। କବାଟ ବି ଦେବୁ ବୋଲି ଭାବିଲୁ, ଦେଲୁ, ହେଲେ ବି ଦିଦିଙ୍କୁ ମୁଥ ମାରିକି ଧକ୍କା କରିକି ପଳେଇ ଆସିଲେ ଏକା।
ଭିତରୁ ଆଇଲା ଜଣେ ଏକୁଟିଆ ଥିଲା?
ସେ ଏକୁଟିଆ ଏକା ଆସିଥିଲା। ତାପରେ ସାନ ବାବୁଡ଼ା ବି ଶୋଇଥିଲେ। ତାପରେ ମୁଁ ତ ରୋଷେଇ ଘରୁ ଦିଦି ମୁଁ ଧରି କିନ୍ ପଳେଇଲି, ସିଏ ବି ପଳେଇ ଆସିଲା। ପଳେଇ ଆସିଲା ପରେ କବାଟଟା ଦେଲା ପରେ ହେଲେ ବି ସିଏ ତ ଧକ୍କା ମାରିଲା, ମୁଥ ମୁଥ ମୋ ଦିଦି ବି ପିଟିଲା। ପିଟିଲା ପରେ ମୋତେ ମୁଁ ତାଙ୍କୁ ଛଡ଼ାଉ ଯାଉଥିଲି, ମୋତେ ତାଙ୍କେ ଧକ୍କା ମାରିଦେଲେ। ମାରିଦେଲା ପରେ ମୁଁ ତ ସେଇଠି ଖସିରୁ ପଡ଼ିଗଲି। ପଡ଼ିଗଲା ପରେ ସେ ମୁଁ ଉଠୁଥିଲି ଏକା, ସେ ତା ଗନ୍ ଆଉ ଛୁରୀ ଧରି ଆସିଥିଲେ। ଛୁରୀ କାଢ଼ିକିରି ଭୁସିଦେଲେ ତାଙ୍କେ। ଭୁସିଲା ପରେ ମୋତେ କିଛି ଦୁଇଲାଣି। ମୁଁ କ'ଣ କଲି, କଂସା ତାଟିଆ ସବୁ ପକାପକି କରିଦେଲି ତା ଉପରେ। ଆଉ ଥରେ ସେ ତା ଉପରକୁ ଗଲା, ଚପଲ ଧରି ଆସିଲା। ଚପଲ ଧରି ଆସିଲା ପରେ ମୁଁ ବି ତାଙ୍କ ପଛରେ ଘୋଡ଼େଇଲି। ଘୋଡ଼େଇଲା ପରେ ଛକ ଯାଇ ମୁଁ ତାଙ୍କୁ ଘୋଡ଼େଇଛି। ଘୋଡ଼େଇଛି, ମୋତେ ବି କହିଲେ ଯେ ତୁ ତ ମୋତେ ପିଟୁ ବୋଲେ ମୁଁ ତୋତେ ବି ମୁଁ ଛାଡ଼ିବିନି କହିଲେ। ହେ।
ପୁଅ ଆଗରୁ କେବେ ଜାଣିଥିଲ କେବେ? ଆଗରୁ କେବେ ତମ କେସ୍?
2 ବର୍ଷ ପରେ ଦିଦିର ମୋର ଏକା ଛାଣିଛୁ।
କ'ଣ ହେଇଥିଲା? ସେ କ'ଣ କହୁଥିଲା? ଦିଦି ହଇରାଣ କରୁଥିଲା କି କ'ଣ?
ସେଇଟା ତ ମୁଁ ଜାଣିନି।
ଆଚ୍ଛା, ଦିଦି କେସ୍ କ'ଣ ହେଇଥିଲା ଏ ନେଇକି?
କେସ୍ ସେଇଟା ମୁଁ ସେତେବେଳକୁ
ଜାଣିନଥିଲି।
ଗାଁରେ ଥିଲି।